ଜୟପୁରରେ ଏନ୍ଆଇଏର ଦୁଇ ଜଣିଆ ଟିମ୍ 2012 ମସିହାରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ଆଇଡି ବିସ୍ଫୋରଣ କରିଥିଲେ। ତେବେ ଯାହା ବିଏସ୍ଏଫ୍ ଯବାନ ଏକ ଗାଡ଼ିରେ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ 107 ବିଏସ୍ଏଫ୍ ବାଟାଲିୟନ କମାଣ୍ଡାଣ୍ଟଙ୍କ ସହିତ ଚାରି ଯବାନ ଶହୀଦ ହୋଇଥିଲେ, ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ମାଓବାଦୀ ଅସ୍ତ୍ରଶସ୍ତ୍ର ବି ଲୁଟ୍ କରିନେଇଥିଲେ। ଘଟଣାରେ ଟପ୍ ମାଓନେତା ଦିବାଶିଷ ଶଙ୍କର ଓରଫ ଅରୁଣକୁ ବୈପାରିଗୁଡ଼ା ପୋଲିସ ଧରିଥିଲା। ସେ ଏବେ ଜୟପୁର ଜେଲ୍ରେ ଅଛି। ଜେଲ୍ରେ ଥିବା ଏହି ମାଓବାଦୀଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଏନ୍ଆଇଏ ଏସ୍ଡିଜିଏମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ନାଇଁ, ଦେଖନ୍ତୁ, ଏନ୍ଆଇଏର ଏକ ଦୁଇ ଜଣିଆ ଟିମ୍ ଆଜି ଏଠାରେ ଜୟପୁରକୁ ଆସିଛନ୍ତି, ଜୟପୁର କୋର୍ଟକୁ ଆସିଥିଲେ। ଯେଉଁ ଆମର ଆକ୍ୟୁଜ ଦୁବାସୀ ଶଙ୍କର ଯିଏ ଆରେଷ୍ଟ ହେଇକି ଅଛନ୍ତି, ନକ୍ସଲ ଲିଡର, ସେ ସେଇ କେସ୍ ସଂକ୍ରାନ୍ତରେ, ତାଙ୍କର ପୂର୍ବର ଏକ କେସ୍ ଅଛି ଏନ୍ଆଇଏର, ସେଇ କେସ୍ ସଂକ୍ରାନ୍ତରେ ସେ ଆସିଥିଲେ।
ଜୟପୁରରେ ଏନ୍ଆଇଏର ଦୁଇ ଜଣିଆ ଟିମ୍ 2012 ମସିହାରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ଆଇଡି ବିସ୍ଫୋରଣ କରିଥିଲେ। ତେବେ ଯାହା ବିଏସ୍ଏଫ୍ ଯବାନ ଏକ ଗାଡ଼ିରେ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ 107 ବିଏସ୍ଏଫ୍ ବାଟାଲିୟନ କମାଣ୍ଡାଣ୍ଟଙ୍କ ସହିତ ଚାରି ଯବାନ ଶହୀଦ ହୋଇଥିଲେ, ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ମାଓବାଦୀ ଅସ୍ତ୍ରଶସ୍ତ୍ର ବି ଲୁଟ୍ କରିନେଇଥିଲେ। ଘଟଣାରେ ଟପ୍ ମାଓନେତା ଦିବାଶିଷ ଶଙ୍କର ଓରଫ ଅରୁଣକୁ ବୈପାରିଗୁଡ଼ା ପୋଲିସ ଧରିଥିଲା। ସେ ଏବେ ଜୟପୁର ଜେଲ୍ରେ ଅଛି। ଜେଲ୍ରେ ଥିବା ଏହି ମାଓବାଦୀଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଏନ୍ଆଇଏ ଏସ୍ଡିଜିଏମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।